କିଏ ନାମ ଦେଇଥିଲା ରେ?
ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି।
ସତ୍ୟ ନାରାୟଣ କୁଣ୍ଡେ ଉଚ୍ଚାରନ୍ତେ,
ସତ୍ୟନାରାୟଣ କୁଣ୍ଡେ ଉଚ୍ଚାରନ୍ତେ,
କ୍ଷୁଧା ତୃଷା ସବୁ
ଦୂର ହେଲା ରେ। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି।
ଆଉ କଣ ମନ ହଉନି ଟିକେ ଅଙ୍ଗଭଙ୍ଗୀ କରିବା ପାଇଁ?
ଅଣ୍ଟା ତ ଦରଜ ହଉଛି, କଣ କରିବ?
ଦୈବ ଦଣ୍ଡ ଦେଇ ଦେଇଛି।
କଣ କରିବ ଆଉ?
ଯାହା ବି ହଉ,
ହଁ।
ଏଇ ବର୍ଷ
ଆଚ୍ଛା।
ମୁଁ ସବୁଆଡେ କହିସାରିଲିଣି,
ହଁ।
ଏଇ ବର୍ଷ ନୃସିଂହ ହୋତାର ପାଲା ହଉଛି ଶେଷ ଜୀବନ।
ଆଚ୍ଛା, କଣ କରିବା ଆଉ?
ଆଉ ପାଲା ଗାଇବିନି।
ଆହା।
ଯଦି ବଞ୍ଚିଥାଏ, ବିଭୁ କୃପା ଥାଏ,
ଆହା।
ଏ ବସିକି ଟିକେ ପ୍ରବଚନ ଦେଲେ ଦେବି।
ଆଚ୍ଛା।
ଆଉ ଶରୀର ସାଥ ଦଉନି।
ହଁ।
ଇଖୁର ସଂସାରରୁ ବଳି ଛାଡି ପାରୁନି କଣ ପାଇଁ?
ହଁ। ଆଉ
ଆଖୁ ରସ ଭାରି ମିଠା, ପାଲା ଜଗତ ଭାରି ମିଠା।
ହଁ।
ନା କମେଇଛି ପାଲା ଜଗତରୁ।
ଆଉ
ଇଖୁର ସଂସାରରୁ ବଳି ଲାଗେ ମିଠା ଗୋପ୍ରିୟ।
ଲାଗେ ମିଠା ଗୋପୀୟ।
ସେ ନାମ ଅମୃତ ପାଇ କେଉଁ ଭକ୍ତ
ସେ ନାମ ଅମୃତ ପାଇ କେଉଁ ଭକ୍ତ
ଘର ଦ୍ୱାର ଛାଡି ବାୟା ହେଲା ରେ।
ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି।
ନାରାୟଣ ନାମ ଅମୃତ କେହୁ ଅବା
ପାଇବ ନାରାୟଣ ନାମ ଅମୃତ କିଏ ଅବା ପାଇବ?
ଅଜାମ୍ବିଳ ପାପି ଏକବାର ଡାକି,
ଅଜାମ୍ବିଳ ପାପି ଏକବାର ଡାକି,
ପୁତ୍ର ଭାବେ ଭାବି ତରିଗଲା ରେ।
ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା?
କାନ୍ଧରେ ବସେଇ ଦେଲା
ଆହା।
ବାମନ ମହାପ୍ରଭୁଙ୍କୁ।
ଆହା।
ନଦୀ ପାରି ହେଇଗଲେ ପ୍ରଭୁ।
ହଁ।
ପହଞ୍ଚି ଯାଇଛନ୍ତି ବଳିରାଜା ଦ୍ୱାରରେ।
ବାସ୍।
ଏଇ ଗୋଟାକ ଭୁଲ କରିଦେଲା ବଳିରାଜା।
ଆଚ୍ଛା।
ଦାନ ଦିଅନ୍ତି ଦି ଜଣ, ଦିବସର 10 ଘଡ଼ି ପର୍ଯ୍ୟନ୍ତ ଦାନ ଦିଅନ୍ତି।
ହଁ। ଆଚ୍ଛା।
ଦାନ ଦେବାର ବିଧି ଦିନ 10ଟା ଯାକେ ଥାଏ।
ହଁ। 10ଟା ଯାଏ।
ଏ 10 ଘଡ଼ି, ଘଡ଼ିକୁ 48 ମିନିଟ, 480 ମିନିଟ,
ହଁ। ଆଚ୍ଛା। ଆଚ୍ଛା।
ଏତିକି ସମୟ ଦିଆଯାଏ ଦାନ।
ଦାନ।
ମନେ ରଖିଥାଅ, ଯଦି ଜଣେ 5ଟା ସନ୍ଧ୍ୟା ଭୋର ଏ ସନ୍ଧ୍ୟା 5ଟାରେ ଆସି ଆପଣଙ୍କ ଘରେ ଭିକ ମାଗିଲା,
ଆଚ୍ଛା।
ଆପଣ ତାକୁ ଯଦି ଭିକ ଦେଲେ, ଯୋଉତକ ଭିକ ଦେଲେ ସେଇତକ ଆପଣଙ୍କ ଘରର ପୁଣ୍ୟତକ ସେ ନେଇକି ଗଲା।
ହଁ ହଁ। ଆଚ୍ଛା।
ସେଇତକ ଆପଣଙ୍କ ଘରର ପୁଣ୍ୟ ସେଇଠୁ ଚାଲିଗଲା।
ଚାଲିଗଲା।
ଦିନ 10 ଘଡ଼ି ପର୍ଯ୍ୟନ୍ତ ଭିକ୍ଷା ଦବାର ଦାୟିତ୍ୱ, ତମେ ଯାହାକୁ ଯେତେ ଦାନ ଦେଇପାର।
ଦାନ। ଆଚ୍ଛା ଆଚ୍ଛା।
ଆଉ 10 ଘଡ଼ି ଯେତେବେଳେ ଚାଲିଯାଏ, ଆପଣଙ୍କର ଦାନର ମୂଲ୍ୟ
ହଁ ହଁ ହଁ।
ମହାପାପ ହେଇଯାଏ।
ଆଚ୍ଛା
ଭୁଲଟା ବଳିରାଜା ଏଇଠି କରିଦେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ବାମନ ଠାକୁର ଯାଇ ପହଞ୍ଚି ଯାଇଛନ୍ତି।
ହଁ। ଆଚ୍ଛା।
ଦିନ 10 ଘଡ଼ି ଚାଲି ଯାଇଛି।
ଚାଲି ଯାଇଛି।
ଠିଆ ହେଇକି ଡାକିଲେ।
ହଁ ହଁ।
କେମିତି ଡାକିଲେ?
କିପରି ଡାକିଲେ?
କହିଲେ, ଲାବଣ୍ୟ ପୁଷ୍ଠ ମାତ୍ରଂ ଜଗତ ବସତି ତିଳକଂ ପୁସ୍ତକ ବର୍ଣ୍ଣମାଳା
ହଁ
ସ୍କନ୍ଧେ ଯଜ୍ଞಂ ପବିତ୍ରಂ ତ୍ରିଦଶ ଦିତିହରଂ ଚତରି ଚତରିୟ
ହଁ।
ଧୃତ୍ୱା ଛତ୍ରଂ ଚ ବାମେ ଦ୍ୱୟ କୁଶବଟୁ ତାମ୍ର ପାତ୍ରଂ ଚ ଦକ୍ଷିଏ ସ୍ୟେବ ବଳି ଗୃହ କୃତ୍ୱା ବଳି ଗୃହ ଗଟାତ ପାଠେୟ ଶ୍ୟାମ ବେଦ। ଶ୍ୟାମ ବେଦକୁ ଉଚ୍ଚାରଣ କଲେ ଭଗବାନ ନାରାୟଣ।
ଆଚ୍ଛା।
ଖାଇକି ଶୋଇଛି, 10 ଘଡ଼ି ସମୟ ଯାଇଛି, ଦାନ ଦେଇ ସାରିଛି।
ବାସ୍।
ଖାଇକି ଶୋଇଛି ରାଜା, ବଳି କାନରେ ବାଜିଲା।
ବାଜିଲା।
କେମିତି ବାଜିଲା ଜାଣିଛୁ?
କିପରି? ଖାଇ ଖାଇକି ବାଜିଥିବ।
କେମିତି ବାଜିଲା ଜାଣିଛୁ?
କେମିତି ବାଜିଲା?
ଅତସୀ କୁସୁମ ଶ୍ୟାମ ଏ ଅରବିନ୍ଦ ଛବି ରାଚନ ମନ ମଧୁପ ମଧୁପାନେ ଲୋଭୀ ଦେବୀ ଦେବୀ ବୋଲି କବି ଇଏ କି କଲୁ କି କଲୁ ସାରିଲୁ ସାରିଲୁ ଗୁଣ ମୋ ଗାରି ମାରେ ବୋଲୁ ଆଖି ଥାଉ ହେଲୁ ଅନ୍ଧ
ଆଖି ଥାଇ ହେଲୋ ଅନ୍ଧ।
ବାଙ୍ଗରା ଟାଙ୍ଗରା କଣା ପୂଜାରୁ ଛନ୍ଦ
ଆଖି ଥାଇ ହେଲୋ ଅନ୍ଧ।
ବାଙ୍ଗରା।
ପରା
ମନେ ରଖିଥା, ଜୀବନରେ ଅନୁଭବ କରିକି ଦାନ କରିବ।
ଆଜ୍ଞା ଆଜ୍ଞା।
ତିନି ଜଣକୁ ଜମା ବିଶ୍ୱାସ କରିବନି। ଯେଉଁମାନେ ଥବ ମୋ ଉପରେ ରାଗିବନି ବାବୁ, ମୁଁ ମୋ ଘରୁ କହୁନି, ମୁଁ ପୁରାଣରୁ କହୁଛି।
ଆଚ୍ଛା। ହଁ
ଜୀବନରେ ତିନି ଜଣଙ୍କୁ
ହଁ ହଁ।
ସହଜେ ବିଶ୍ୱାସ କରିବନି।
ଆଚ୍ଛା।
ନା କହିଲା ବାଙ୍ଗରା ଟାଙ୍ଗରା ଶୈବ କଣା ପୂଜା ସ୍ତଥୈବ ଚ
ହଁ ହଁ। ହଁ।
ବିଶ୍ୱାସ ନ ଗମିଷ୍ୟତି ଇଏ ଜୀବନ ମହାତ ପ୍ରାଦୁର୍ଭବ।
ଆଚ୍ଛା।
କିଏ ଯଦି ଏ ଭିତରେ ଥବ ମୋ ଉପରେ ରାଗିବନି। ବାଙ୍ଗେରା
ହଁ ହଁ।
ବାମନ, ବାଙ୍ଗେରାକୁ କିଏ ବିଶ୍ୱାସ କରିବନି।
ବାଙ୍ଗେରା ଲୋକଙ୍କୁ ବିଶ୍ୱାସ ନାହିଁ।
ଦୁଇରେ ଟାଙ୍ଗେରା,
ଦୁଇରେ ଟାଙ୍ଗେରା, ମୁଣ୍ଡ ତାର ଟାଙ୍ଗେରା ହେଇକି ଥିବ।
କହନ୍ତିନି ଆଗ ଚନ୍ଦା ପଛ ଚନ୍ଦା
ଜ୍ଞାନୀ
ମଝି ଚନ୍ଦା
ବେଇମାନି ବୋଲି କହନ୍ତି।
ବେଇମାନି। ଏଟା କଥାରେ ନାହିଁ କି? ଆମେ କୁହାକୁହି ହଉନି। ଯାହା ହଉ ମୋ ଭାଗ୍ୟଟା ଭଲ, ମୋର ସମ୍ପୂର୍ଣ୍ଣ ମଝି ଚନ୍ଦା ହେଇନି, ମୋର ସମ୍ପୂର୍ଣ୍ଣ ମଝି ଚନ୍ଦା ହେଇନି,
ନାଇଁ, ଟିକେ ସାଇଟ୍ ହେଇଛି ଆଜ୍ଞା।
ମଝି ଟିକେ ସାଇଡରୁ ଚନ୍ଦା ହେଇଛି,
ହଁ, ନାଇଁ, ସାଇଟ୍ ଅଛି। ନାଇଁ, ଭାଗ୍ୟ ବଳୁଆ ହେଇଯାଇଛି।
ନହେଲେ ମୁଁ ଗୋଟେ ବେଇମାନି ହେଇକି ରହିଥାନ୍ତି। ଆଉ ଯଦି ତମ ଗାଁକୁ ପାଲା ଗାଇ ନ ଆସିଥାନ୍ତି, ମତେ ତମେ ବେଇମାନ କହିନଥାନ୍ତ।
ହଁ, ଆପଣ କହିଲେ ବୋଲି ସେମାନେ ମନେ ରଖିଛନ୍ତି ନା, ଆଉ ନ କହିଥିଲେ ତ ଯାଇଥାନ୍ତା ଆଉ।
ତେଣୁ ବାଙ୍ଗରା ଟାଙ୍ଗରା ଶୈବ କଣାକୁ ଯା ତଥୈବ ଚ।
ଆଚ୍ଛା।
ଭଗବାନ ବାମନ ଠିଆ ହେଇକି ମାଗୁଛନ୍ତି, ବାଙ୍ଗେରା ଅନେଇ ଦେଲେ।
ହଁ ହଁ।
କିଏ ନା କୁଳଗୁରୁ ଶୁକ୍ରାଚାର୍ଯ୍ୟ।
ଆଚ୍ଛା।
ଶୁକ୍ରାଚାର୍ଯ୍ୟ କଣ ଚିହ୍ନି ପାରିବେନି ଭଗବାନ?
ହଁ
କହିଲା ଏ ମୁଁ ତ ଗୁରୁ, ମୋର କର୍ତ୍ତବ୍ୟ ଶିଷ୍ୟକୁ ରକ୍ଷା କରିବା।
ହଁ, ରକ୍ଷା କରିବା କଥା,
ଗୁରୁର କାମ କଣ?
ଶିଷ୍ୟକୁ ସାହାଯ୍ୟ।
କହିଲା ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ପୁରସ୍କାରଟା ଟିକେ କମିଗଲା ଭଳିଆ ଲାଗିଲା। ଦୈବ ବିଧାତା ଇଏ ଗୁରୁ ଇଷ୍ଟଦାତା ଶାସ୍ତ୍ରରେ କହି, ଆଉ ସେ ଗୁରୁ ପୟରା ଲୟ ଦେଲେ ଦୂରେ, ସେ ଗୁରୁ ପୟରା ଲୟ ଦେଲେ ଇଏ ଯମ ଯାତନା ରହିବ ନାହିଁ। ମୋବାଇଲ ମନରେ ଦିନ ଯାଉଛି ବହି, ଦିନ ଯାଉଛି ବହି
ଦିନ ଯାଉଛି ବହି, ଦିନ ଯାଉଛି ବହି
ସଂସାର ସାଗରେ ଲୟ ଦେଲେ ଦୂରେ,
ସଂସାର ସାଗରେ ଲୟ ଦେଲେ ଦୂରେ,
ସଂସାର ସାଗରେ
ଲୟ ଦେଲେ ଦୂରେ, ସଂସାର ସାଗରେ ଲୟ ଦେଲେ ଦୂରେ।
ଯମ ଯାତନା ରହିବ ନାହିଁ।
ଦିନ ଯାଉଛି ବହି, ଦିନ ଯାଉଛି ଦହି
ଆଉ ପଦୁଟେ ମନେ ପଡୁଛି। ପୂର୍ଣ୍ଣାନନ୍ଦ ଗୋସ୍ୱାମୀ,
ଆଜ୍ଞା।
ଗଞ୍ଜାମ ଜିଲ୍ଲା,
ଆଚ୍ଛା।
ଋଷିକୁଲ୍ୟା ନଦୀ,
ନଦୀ କୂଳେ।
ସକାଳୁ
ଆଚ୍ଛା।
ମଦ ଟିକେ ଆଗ ଭୋଗ ହବ।
ହଁ।
ରେଙ୍ଗୁନ ସହରରେ ଲେବର କାମ କରୁଥିଲା।
ଆଚ୍ଛା। ହଁ ହଁ।
ଗୁରୁ କାହାକୁ କରିନି ଜୀବନରେ,
ଆଚ୍ଛା।
ଦି ଜଣଙ୍କୁ ଗୁରୁ କରିଛି।
ଦି ଜଣକୁ ମାତ୍ର ଗୁରୁ କରିଛି।
ଜଣେ ହେଲା ଜଳ,
ଆଚ୍ଛା।
ଆଉ ଜଣେ ହେଲା ପବନ।
ପବନ।
ସେ ପରା କହିଲା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସେଇଆ ବି କହିଦେଲେନି କି?
ଆଚ୍ଛା।
କହିଲା ଜଳ ପବନ ଲାଗି ଦେହ ଏଠୁ ଅଧିକ ଥିଲେ କୁହ।
ଏଠୁ ଅଧିକ କୁହେ କୁହ, ଏଠୁ ଅଧିକ କିଏ କୁହ।
ଜଳ ଆଉ ପବନ।
ହଁ।
ମୁଁ ଖଟିବାକୁ ଆସିଛି।
ଆଚ୍ଛା ଆଚ୍ଛା।
ଜଣେ ପବନ
ପବନ।
ପୂର୍ଣ୍ଣାନନ୍ଦ ଗୋସ୍ୱାମୀ।
ଆଚ୍ଛା।
ଧାଡ଼ିଏ କଲମ କଲେ ସେ ଗୁରୁଙ୍କ ନାଁରେ।
ହଁ ହଁ।
କଲା ଘେନ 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 ହେ, ଇଏ ଘେନ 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 ହେ, ଗୁରୁ ମୋର ଜଣାଣ ଗୁରୁ
ମୋର ଜଣାଣ ଘେନ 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 ହେ, ଗୁରୁ ମୋର ଜଣାଣ, ଗୁରୁ ମୋର ଜଣାଣ ଘେନ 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 ହେ।
ଅମନରେ କି ମୁଁ, ଅମନରେ କି ମୁଁ,
ଅମନରେ କି ମୁଁ, ଅମନରେ କି ମୁଁ,
ଅମନରେ କି ମୁଁ ରଖିଛି ଧ୍ୟାନ।
ଜଣାଣ ଗୁରୁ ମୋର ଜଣାଣ ଘେନ ଘେନ ହେ।
ଏ ସବୁ କପି କରାଗଲି ମୁଁ, ହବ କେମିତି?
ହବ କେମିତି?
ଫକୀରମୋହନ ସେନାପତି 6 ମାଣେ 8 ଗୁଣ୍ଠୁ ଲେଖିଲି।
ହଁ। ଆଚ୍ଛା।
ତାକୁ ଦେଖିକି ଅପେରା ଜଗତରେ ବାହାରିଲା ଗୋଟେ ବହି, ତା ନାଁଟା ମୁଁ କହିପାରିବିନି।
ହଁ ହଁ। ଆଚ୍ଛା।
ସେଗୁଡ଼ାକ ମୁଁ ତ ଦେଖେନି, ଜାଣିବି କଣ?
ହଁ ହଁ।
ତେଣୁ ଏ କଳା ଜଗତରେ,
ବାସ୍।
ଓଡ଼ିଆ ଜଗତରେ
ହଁ ହଁ।
ଆମେ ସବୁ କପି କଲା ବାଲା ହଉଛେ।
ଆଜ୍ଞା ଆଜ୍ଞା ଆଜ୍ଞା, ସମସ୍ତେ କପି କଲା ବାଲା।
ଯାହାକୁ ଦେଖିକି ଦେଖୁନୁ ଆଉ ଗୋଟେ କବି ଲେଖିଲା ସେଇ ଜିନିଷକୁ ନେଇକି।
ହଁ।
ଆଉ ଜଣେ ଲେଖିଲା ଗୋଟେ କବି।
ଆଚ୍ଛା, ସିଏ କଣ ଲେଖିଲେ ଦେଖିବା ସିଏ।
କହିଲା ଗୁରୁପାଦ ପଦ୍ମ ନୌକା ଏ କର୍ଣ୍ଣଧାର ସିନା, ଏ ଶ୍ରୀ ଗୁରୁ ଏକା ଗୁରୁ ପାଦ ହରେ ନାମ ଆହୁଲା ଗଲା, ରାମ ନାମ କାଟ ହୋଇଲା।
ବାଳ ଉପରେ ପଦେ ନୁହଁ, ପାଞ୍ଚ ପଦ ଖଣ୍ଡେ ଗାଇଦେବି। ଆଉ ଗାଇଦେବି ପାଞ୍ଚ ପଦ ଉପରେ, ବାଳ ଉପରେ ପାଲା ଗାଇଦେବି। କିନ୍ତୁ ଏଇଆ ମୁଁ ଏଇ ବାଳ ଉପର ପାଲା ଛାଡ଼ି ସାରିଲିଣି। କଣ ପାଇଁ ଜାଣିଛ? କଣ ପାଇଁ ଛାଡ଼ିଲିଣି ବାପା? ରାତି ପାଇଲେ ଲୋକ କହିବେ କାଲି ନୃସିଂହ ହୋତା କୋଉ ପାଲା କରୁଥିଲା ନା ବାଳ ପାଲା କରୁଥିଲା। ଏଇଥିପାଇଁ ମୁଁ ଏ ବାଳ ଶବ୍ଦକୁ ଛାଡ଼ି ସାରିଲିଣି। ଗୋଟିଏ ଗୋଟିଏ ଶବ୍ଦରେ ତ ଗୋଟେ ଗୋଟେ ରାତିର ପାଲା। ହଉ,